କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୋଡିଙ୍ଗାମାଳି ବକ୍ସାଇଟ ଖଣି ବାର୍ଷିକ ଉତ୍ପାଦନ କ୍ଷମତାକୁ 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପ୍ରସ୍ତାବକୁ ନେଇ ଗୁରୁବାର ଲକ୍ଷ୍ମୀପୁର ତହସିଲ ଅନ୍ତର୍ଗତ ଚମ୍ପି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବ୍ୟାପକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଜନଶୁଣାଣିରେ କୋରାପୁଟ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ନରେଶ ଚନ୍ଦ୍ର ଶବର, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଦୀପେଶ କୁମାର ବିଶ୍ୱାଳଙ୍କ ସମେତ ଓଏମ୍ସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରଭାବିତ ଅଞ୍ଚଳର ହଜାର ହଜାର ସ୍ଥାନୀୟ ଲୋକେ ଯୋଗଦେଇ ନିଜର ମତାମତ, ଦାବି ପ୍ରସ୍ତାବ ଉପସ୍ଥାପନା କରିଥିଲେ। ଜନଶୁଣାଣିରେ ଅଧିକାଂଶ ସ୍ଥାନୀୟ ବାସିନ୍ଦା ଖଣି ସମ୍ପ୍ରସାରଣ ପ୍ରସ୍ତାବକୁ ସମର୍ଥନ ଜଣାଇଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ବୃଦ୍ଧି ଏବଂ ଉନ୍ନତ ସଡ଼କ ସଂଯୋଗ, ବିଶୁଦ୍ଧ ପାନୀୟ ଜଳ, ଉନ୍ନତ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା କ୍ଷେତ୍ରର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ନରେଶ ଚନ୍ଦ୍ର ଶବର କହିଥିଲେ ଯେ ଜନଶୁଣାଣିରେ ମିଳିଥିବା ସମସ୍ତ ମତାମତ, ଅଭିଯୋଗ, ସୁପାରିଶକୁ ସଂକଳନ କରି ବିସ୍ତୃତ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟକୁ ଦିଆଯିବ। ଜନଶୁଣାଣିକୁ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଲକ୍ଷ୍ମୀପୁରରୁ ଅନନ୍ତ ପ୍ରସାଦ ନାୟକଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।